ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଏବେ ବି ବଞ୍ଚିଛି ମଣିଷ ପଣିଆ। ଆଜି ବି ଗରିବଙ୍କ ପାଇଁ ଧନୀଙ୍କ ମନରେ ରହିଛି ଦରଦ। ଏମିତି ଅନେକ ଲୋକ ଅଛନ୍ତି ଯିଏ ଦୁଇ ଓଳି ଖାଇବାକୁ ଭଲସେ ପାଉନାହାନ୍ତି। ଆଜି ଖାଇଲେ କାଲି ଭୋକିଲା ରହୁଥିବା ଦେଶରେ ଅନେକ ଅଛନ୍ତି, ଯେଉଁମାନଙ୍କ ପେଟ ଭରିବା ପାଇଁ ଆଗେଇ ଆସନ୍ତି କେତେକ ଅନୁଷ୍ଠାନ ଆଉ କେତେକ ମହାନ ବ୍ୟକ୍ତି। ସେହିପରି ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ଅଭାବୀଙ୍କୁ 1 ଟଙ୍କାରେ ଦେଉଛନ୍ତି ପେଟ ଭରା ଖାଦ୍ୟ, ଯେଉଁଥିପାଇଁ ସମସ୍ତଙ୍କ ପାଖରେ ସେ ଉଦାହରଣ ଏବେ ପାଲଟିଛନ୍ତି ପ୍ରବୀଣ ଗୋୟଲ ନାମକ ଏହି ବ୍ୟକ୍ତି। ଗୋଟିଏ ଟଙ୍କା ବଦଳରେ ସେ ଦିଲ୍ଲୀର ଅଭାବୀ ଲୋକମାନଙ୍କ ପେଟକୁ ଦାନା ଯୋଗାଉଛନ୍ତି। କେହି ବି ଗରିବଙ୍କୁ ଭୋକ ଉପାସରେ ନ ଶୋଇ ଏହି ଲକ୍ଷ୍ୟ ନେଇ ସେ ଗତ 4 ବର୍ଷ ଧରି ଶ୍ରୀ ଶ୍ୟାମ ରୋଷେଇ ନାମକ ଏକ ଖାଦ୍ୟ ଯୋଗାଣ ସଂସ୍ଥା ଚଳାଇ ଆସୁଛନ୍ତି, ଯେଉଁଥିରେ ପ୍ରତିଦିନ ହଜାରରୁ ଅଧିକ ଲୋକେ କେବଳ ଗୋଟିଏ ଟଙ୍କାରେ ପେଟପୁରା ଭୋଜନ କରୁଛନ୍ତି। ଦିଲ୍ଲୀର ନାଗଲୋଇ ଅଞ୍ଚଳର ବାସିନ୍ଦା ପ୍ରବୀଣ ତାଙ୍କ ପତ୍ନୀଙ୍କ ଅଳଙ୍କାର ସମେତ ନିଜ ଜୀବନର ସମସ୍ତ ସଞ୍ଚୟ ବିନିଯୋଗ କରି ଦେଇଛନ୍ତି, ଯାହାଫଳରେ ଅଭାବୀ ଲୋକମାନେ ପେଟ ଭରି 1 ଟଙ୍କା ବଦଳରେ ପ୍ରତିଦିନ ଭାତ, ଡାଲି, 2ଟି ତରକାରୀ, ରୁଟି ଏବଂ ମିଠା ଖାଇପାରୁଛନ୍ତି। ଏହି ଖାଦ୍ୟ କେବଳ ଯେ ଜଣେ ଗରିବ ଖାଇପାରିବ ତା ନୁହେଁ, ବରଂ ଖାଦ୍ୟ ଆବଶ୍ୟକ କରୁଥିବା ସମସ୍ତ ଲୋକେ ଏହାକୁ ଖାଇପାରିବେ। ଧନୀ ଏବଂ ଗରିବଙ୍କ ମଧ୍ୟରେ ଭେଦଭାବ ଭୁଲି ଲୋକମାନେ ଖାଦ୍ୟ ଖାଇବାକୁ ଏଠାକୁ ଆସନ୍ତି। କିଛି ବର୍ଷ ତଳେ ପ୍ରବୀଣ ଏକ ନୋଟବୁକ୍ ତିଆରି କରୁଥିବା କମ୍ପାନୀରେ କାମ କରୁଥିଲେ। ଥରେ ସେ ନିଜ କାମରେ ବାହାଦୁରଗଡ଼ ଯାଉଥିଲେ। ବାଟରେ ସେ ପାଣି ପିଇବା ପାଇଁ ଏକ ଢାବାରେ ଅଟକି ଗଲେ ଏବଂ ସେହି ଢାବାରେ ଦେଖିଲେ ସେ ଜଣେ ବ୍ୟକ୍ତି 10 ଟଙ୍କା ଦେଇ ଖାଦ୍ୟ ମାଗୁଥିଲେ, କିନ୍ତୁ ଢାବାବାଲା ତାକୁ 10 ଟଙ୍କାରେ ଖାଦ୍ୟ ହେବନି କହି ଫେରାଇ ଦେଇଥିଲେ। ସେତେବେଳେ ପ୍ରବୀଣ ସେହି ବ୍ୟକ୍ତିଙ୍କୁ 100 ଟଙ୍କା ଦେଇ ସାହାଯ୍ୟ କରିଥିଲେ। ସେବେଠାରୁ ସ୍ଥିର କଲେ ସାରା ଜୀବନ ସେ ଅନ୍ୟମାନଙ୍କ ସେବାରେ ବିତାଇବେ। ସେତେବେଳେ ପ୍ରବୀଣଙ୍କ ପିଲାମାନେ ମଧ୍ୟ ନିଜ ପାଦରେ ଠିଆ ହୋଇସାରିଥିଲେ। ଏହି ନିଷ୍ପତ୍ତିରେ ପୁରା ପରିବାର ତାଙ୍କୁ ସମର୍ଥନ ଦେଇଥିଲେ। ପ୍ରବୀଣ 2019ରେ 10 ଟଙ୍କା ମୂଲ୍ୟରେ ନିଜେ ଏକ ଥାଳି ସେବା ଆରମ୍ଭ କରିଥିଲେ। ଖୁବ୍ ଶୀଘ୍ର ତାଙ୍କର ଏହି ରୋଷେଇ ଘର ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ ହେଲା। କରୋନା ସମୟରେ ପ୍ରବୀଣ ଦେଖିଲେ ଯେ ଅନେକ ଲୋକଙ୍କର କାମ ନାହିଁ, ତେଣୁ ସେମାନଙ୍କ ନିକଟରେ 10 ଟଙ୍କା ବି ନାହିଁ। କରୋନା ପରେ ପ୍ରବୀଣ 10 ଟଙ୍କା ବଦଳରେ କେବଳ ଗୋଟିଏ ଟଙ୍କାରେ ଖାଦ୍ୟ ଦେବା ଆରମ୍ଭ କଲେ। ପ୍ରବୀଣଙ୍କ ଏହି ପଦକ୍ଷେପ ଏବେ ଏକ ଟ୍ରଷ୍ଟରେ ପରିଣତ ହୋଇଛି ଏବଂ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସତରେ ଏହି ଘଟଣା ଦେଖି ସାରିବା ପରେ ଆପଣମାନେ ନିଶ୍ଚିନ୍ତ ଭାବୁଥିବେ, ସତରେ ଏବେ ବି ବଞ୍ଚିଛି ମାନବିକତା। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛି। ନମସ୍କାର।